ଅନ୍ତର୍ଜାତୀୟ ସ୍ତରରେ ମନୋନୀତ ହେଲେ ଓଡ଼ିଆ ଛାତ୍ରୀ। ଆନ୍ତର୍ଜାତିକ ଶିଶୁ ଶିକ୍ଷା ଓ ଶାନ୍ତି ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି କେନ୍ଦ୍ରାପଡ଼ାର ଝିଅ ଶୁଭସ୍ମିତା ତ୍ରିପାଠୀ। ସମଗ୍ର ବିଶ୍ୱରେ 119 ଜଣଙ୍କ ମଧ୍ୟରେ ମନୋନୀତ ହୋଇଛନ୍ତି ଶୁଭସ୍ମିତା ତ୍ରିପାଠୀ। ଭାରତରୁ 10 ଜଣ ଛାତ୍ରୀ ମନୋନୀତ ହୋଇଥିବା ବେଳେ ଏ ମଧ୍ୟରେ ରହିଛନ୍ତି ଓଡ଼ିଶାର ଶୁଭସ୍ମିତା। ରାଜନଗର ବ୍ଲକ ଅନ୍ତର୍ଗତ ପେଣ୍ଠ ଗାଁର ଶୁଭସ୍ମିତା ପ୍ରୋଜେକ୍ଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ରୀ। ନିଜ ଗାଁ ତଥା ଆଖପାଖର ଅନେକ ଗାଁରୁ ଛାତ୍ରୀଙ୍କୁ ପାଠ ପଢ଼ାଇବାକୁ ପ୍ରବର୍ତ୍ତାଇବା ସହ ପରିବେଶ ସୁରକ୍ଷା ଓ ସ୍ୱଚ୍ଛତା ଉପରେ ଗୁରୁତ୍ୱାରୋପ କରିଥିଲେ। ଅନେକ ଛାତ୍ରୀ ପାଠପଢ଼ା ଛାଡ଼ି ଛେଳି ଓ ମେଣ୍ଢା ଚରାଉଥିବା ବେଳେ ସେମାନଙ୍କୁ ପାଠ ପଢ଼ିବାକୁ ପ୍ରବର୍ତ୍ତାଇଥିଲେ ଶୁଭସ୍ମିତା। ସହପାଠୀଙ୍କ ସହ ମିଶି ନିଜ ସ୍କୁଲ ଓ ଗ୍ରାମର ପରିବେଶକୁ ସଫାସୁତୁରା ରଖିଛନ୍ତି। ଶୁଭସ୍ମିତାଙ୍କ ଏହି ନିଆରା କାମ ପାଇଁ କେବଳ ରାଜ୍ୟ ନୁହେଁ, ସାରା ଦେଶ ପାଇଁ ଗୌରବ ଆଣିବା ସହ ଆଦର୍ଶ ପାଲଟିଛନ୍ତି।
ମୁଁ ମୋର କାର୍ଯ୍ୟକୁ ଠିକ୍ ଭାବେ କରିଚାଲିଥିଲି। ମୁଁ କେବେ ଚିନ୍ତା କରିନଥିଲି ଯେ ମୁଁ ଗୋଟେ ହାଇ ଲେବୁଲରେ ଆୱାର୍ଡ଼ ପାଇଁ ସିଲେକ୍ସନ୍ ହେବି। ତେଣୁ ମୁଁ ମୋର କାର୍ଯ୍ୟ ଆଗକୁ ଜାରି ରଖିବି ବି ମଧ୍ୟ ଯେତେ କ୍ଲାସ୍ରୁ ବାହାରି ଗଲି, ମୋର ପାଠପଢ଼ା ସରିଲା ପରେ ବି ମୁଁ ଶିଶୁ ଅଧିକାର ପାଇଁ ନିଶ୍ଚୟ କାର୍ଯ୍ୟ କରିଚାଲିବି। ଶିଶୁମାନଙ୍କୁ ଯେଉଁମାନେ ଶ୍ରମିକ ଭାବେ କାମ କରାଉଛନ୍ତି, ତାଙ୍କର ଶିକ୍ଷା ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି, ସେମାନଙ୍କ ଉପରେ କିଛି ତାଙ୍କୁ ବୁଝେଇ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ମୁଁ ମୋର ଭବିଷ୍ୟତରେ ଏମ୍ ରଖିବି।
ଶୁଭସ୍ମିତା ପାଇଁ ଆମେ ଯେତିକି ଗର୍ବିତ, ଶୁଭସ୍ମିତାର କାମ ଏବଂ ଶୁଭସ୍ମିତା ନିଶ୍ଚିତ ଭାବରେ ଆଗାମୀ ପିଢ଼ି ପାଇଁ, ଯେଉଁମାନେ ସବୁ ନାଗରିକ ଭାବରେ ଯେଉଁମାନେ ସବୁ ଅଛନ୍ତି ନବପିଢ଼ିମାନଙ୍କ ପାଇଁ ସେ ଏକ ଆଦର୍ଶ ହେଇକି ରହିବ।
ସମୟକ୍ରମେ ବିଭିନ୍ନ ପାହାଚ ଅତିକ୍ରମ କରି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ, ଚୟନ ପ୍ରକ୍ରିୟାର ଶେଷ ପର୍ଯ୍ୟାୟରେ ପହଞ୍ଚି ଏବଂ ଆମେ ଆଶା କରୁଛୁ ଯେ ଏଇ ଆମର କୁନି ଝିଅଟି, ରାଜନଗର ବ୍ଲକର ଯିଏ ହେଉଛି ଗର୍ବ ଗୌରବ ସୁନା ଝିଅ, ସେ ନିଶ୍ଚିତ ଭାବେ ଏହି ଆୱାର୍ଡ଼ ପାଇବା ପାଇଁ ମନୋନୀତ ହେବ। ତେଣୁ ଏହା ହିଁ ହେଉଛି ଏହାର ପ୍ରଚ୍ଛଦ ପଟରେ ଥିବା ବାସ୍ତବିକତା।